ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ, ଆପଣ ଜାଣିଥିବେ, ବ୍ରାହ୍ମଣ ଝରିଲ ମଙ୍ଗଳା ପଡ଼ିଆ ବଜାର ସାହିରେ। ଆପଣ ଜାଣିଥିବେ, ଏଠି ନାଇଟ୍ ମ୍ୟାଚ୍ ଆରମ୍ଭ ହୋଇଛି। ଏହି ମ୍ୟାଚ୍ ଦୀର୍ଘ 3 ଦିନ ଧରି ଚାଲିଛି। ଆଜି ତାଙ୍କର ହେଉଛି ଫାଇନାଲ୍ ମ୍ୟାଚ୍। ଏହି ଫାଇନାଲ୍ ମ୍ୟାଚ୍ରେ ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ ଭିଜୁଆଲ୍ ମାଧ୍ୟମରେ। ଧନ୍ୟବାଦ ଦେବା ପାଇଁ ଚାହିଁବି ଏଇ ଯେଉଁ କମିଟି ମେମ୍ବର ରହିଛନ୍ତି, ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ ଆସୋସିଏସନ୍ ରହିଛି, ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ରହିଛି ବଜାର ସାହି ବ୍ରାହ୍ମଣ ଝରିଲ, ତାଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଯାଉଛୁ। ଏଭଳିଆ ଯେଉଁ ପଦକ୍ଷେପ ନେଇଛନ୍ତି ତା ମଧ୍ୟ ନିଆରା। 48ରୁ ଅଧିକ ଟିମ୍ ଏଥିରେ ପାର୍ଟିସିପେଟ୍ ଦେନ୍ କରୁଛନ୍ତି। ଆଉ ଏଥିରେ ଯେ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଆଦର୍ଶ, ଯାହାଙ୍କୁ ସମସ୍ତେ ଭଲ ପାଆନ୍ତି, ଏଠି ଯିଏ ସମସ୍ତେ ତାଙ୍କୁ ମାନିକି ଆଗକୁ ବଢ଼ନ୍ତି, ଯାହାଙ୍କ କଥା ମାନିକି ସମସ୍ତେ ପ୍ରେରଣା ପାଆନ୍ତି, ସେ ହେଉଛନ୍ତି ସତ୍ୟରଞ୍ଜନ ମହାନ୍ତି ଭାଇ। ସମସ୍ତେଙ୍କ ମୁହଁରେ କେବଳ ସତ୍ୟ ଭାଇଙ୍କ ନାଁ, କାରଣ ଏଇ ଯେଉଁ ମଣିଷ ସବୁବେଳେ ପାଇଁ ନିଜ ମାଟି ପାଇଁ ଲଢ଼େଇ, ନିଜ ମାଟିର ସେବା, ନିଜ ମାଟିର ସଂସ୍କୃତି କେମିତି ଆଗକୁ ଯିବ, କେମିତି ପିଲାମାନେ ଉନ୍ନତି କରିବେ, ତା ମଧ୍ୟ ସେ ପଦକ୍ଷେପ ନେଇଥାନ୍ତି। ଧନ୍ୟବାଦ ଦେବା ପାଇଁ ଚାହିଁବୁ ସତ୍ୟରଞ୍ଜନ ମହାନ୍ତି ଭାଇଙ୍କି। ଏଭଳିଆ ଯେଉଁ ରହିଛି ଯୁବକମାନଙ୍କର ଯେଉଁ ପ୍ରେରଣା ସ୍ରୋତ ପାଲଟିଛନ୍ତି, ତା ମଧ୍ୟ ନିବିଡ଼ତର। ଏଠି ସତ୍ୟ ଭାଇଙ୍କୁ ସ୍ୱାଗତ କରାଯାଇଥିଲା। ତା ସହିତ ତାଙ୍କୁ ଉତ୍ତରୀ ଦେବା ସହିତ ତାଙ୍କ ସହିତ ମଧ୍ୟ ସିଏ ଖେଳିଥିଲେ। ଆମେ ପଚାରିଲା ବେଳେ ସତ୍ୟ ଭାଇଙ୍କୁ ସିଏ ମଧ୍ୟ କହୁଥିଲେ, ଆମେ ମନେ ପଡ଼ିଯାଉଛି, ଆମେ ଯେତେବେଳେ ଆମ ସମୟରେ ଯେତେବେଳେ ଆମେ ଖେଳୁଥିଲୁ, ସେତେବେଳେ ସମୟ କିଛି ଅଲଗା ଥିଲା। ଏବେକାର ସମୟ ଡେଭଲପମେଣ୍ଟ ହେଇଛି, ଗୋଟେ ଅଲଗା ମାହୋଲ ଦେନ୍ କ୍ରିଏଟ୍ ହେଇଛି ଆଉ ପିଲାଙ୍କ ମୁହଁରେ ଉତ୍ସାହିତ ମଧ୍ୟ ବଢ଼ିଛି, ଯାହାକି ଆମେ ସତ୍ୟ ଭାଇଙ୍କଠୁ ଶୁଣିବା ପାଇଁ ପାଉଥିଲୁ। ଆମେ କିଛି ଭାଇଙ୍କଠୁ ମଧ୍ୟ ବାଇଟ୍ ନେଇଥିଲୁ। ସମସ୍ତଙ୍କ ମୁହଁରେ କେବଳ ସତ୍ୟରଞ୍ଜନ ମହାନ୍ତିଙ୍କର ନାଁ। ଆଉ ଧନ୍ୟବାଦ ଦେବା ପାଇଁ ଚାହିଁବୁ ମୁନା ଭାଇଙ୍କୁ, ଯିଏକି ତାଙ୍କରି ନେତୃତ୍ୱରେ ତାଙ୍କ ଟିମ୍ ମେମ୍ବର ମାନେ ଏଭଳି ଗୋଟେ ବଡ଼ ନାଇଟ୍ ମ୍ୟାଚ୍ ଅର୍ଗାନାଇଜେସନ୍ କରିଥିଲେ, ଯାହାକି ଗୋଟେ ସଫଳତା ଶୀର୍ଷରେ ପହଞ୍ଚିଥିଲା। ଅନେକ ଅତିଥିମାନେ ଆଇଥିଲେ, ଆପଣ ବାଇଟ୍ ମାଧ୍ୟମରେ ଶୁଣିପାରିବେ। ଏଭଳିଆ ପଦକ୍ଷେପ ସବୁବେଳେ ପାଇଁ ଚାହୁ। ଏଠିକାର ସରପଞ୍ଚ ମହାଶୟ ମଧ୍ୟ ସିଏ ଥିଲେ, ତା ସହିତ ଅନେକ ବ୍ୟକ୍ତି ବି ଥିଲେ ଏଠି। ଆଉ ଧନ୍ୟବାଦ ଦେବା ପାଇଁ ଚାହିଁବୁ ଏଠିକାର ଯେଉଁ ଯୁବକମାନେ, ଯେଉଁ ତାଙ୍କର ଯେଉଁ ଉତ୍ସାହିତ ଅଛି, ତା ମଧ୍ୟ ନିବିଡ଼ତର। ଖୁସି ଲାଗୁଛି। ଏଭଳିଆ ଆପଣ ନେଇକି ଯାଆନ୍ତୁ ସତ୍ୟ ଭାଇ, ଏମିତି ଆପଣ ଆଗକୁ ନେଇକି ଯାଇଥାନ୍ତୁ। ଏଇ ଯେଉଁ ବଡ଼ ପଦକ୍ଷେପ ରହିଛି ତା ମଧ୍ୟ ନିଆଡ଼େ। ଆଉ ମଙ୍ଗଳା ଯେଉଁ କ୍ରିକେଟ ଆସୋସିଏସନ୍ ରହିଛି, ତା ମଧ୍ୟ ଆଗକୁ ଯାଇ ଗୋଟେ ସୁନାମ ଅର୍ଜନ କରୁ। ଖୁସି ଲାଗୁଛି, ଭଲ ଆୟୋଜନ ଥିଲା, ସୁନ୍ଦର ଭାବରେ ଡେକୋରେସନ୍ କରାଯାଇଥିଲା। ତା ସହିତ ସତ୍ୟ ଭାଇଙ୍କର ଯେଉଁ ପଦକ୍ଷେପ ରହିଛି ତା ମଧ୍ୟ ନିଆରା। ଆଉ ସତ୍ୟ ଭାଇଙ୍କର ଯେଉଁ ରହିଛି ପିଲାଙ୍କୁ ଆଗକୁ ନେବା ପାଇଁ ଯେଉଁ ସହାୟତା, ତା ମଧ୍ୟ ନିବିଡ଼ତର। ଆଉ ସମସ୍ତଙ୍କର ଆଦର୍ଶ ପାଲଟିଛନ୍ତି ସତ୍ୟ ରଞ୍ଜନ ମହାନ୍ତି ଭାଇ। ଆଉ ଚାଲନ୍ତୁ ଦେଖିବା ତାଙ୍କରି ବାଇଟ୍ ମାଧ୍ୟମରେ।
ନାଇଟ୍ ମ୍ୟାଚ୍ର ଖେଳ ଚାଲିଛି, ଖେଳ ଆଉ।
ଆଚ୍ଛା, କେମିତି ରହିଛି ସାର୍ ଏଠି ଖେଳ?
ଏଠି ଏଇ ଯେଉଁ ଛୋଟ ଛୋଟ ଛୁଆ ଏ ଖେଳ ପ୍ରତି ଏତେ ଆକର୍ଷିତ ହେଇଛନ୍ତି, ଯାହାଦ୍ୱାରା କି ସେ ଖେଳଟାକୁ ଅତି ସୁନ୍ଦର ଭାବେ ପରିଚାଳିତ କରୁଛନ୍ତି। ହେଲାଣି ତ ଆଜିକି 3 ଦିନ ହେଲାଣି ଖେଳାଣି, ଆଜି ହେଲାଣି ଲାଷ୍ଟ ଦିନ। ମୋତେ ଆଜି ଅତିଥି ଭାବେ ଡାକିଛନ୍ତି, ମୁଁ ଏଠି ଆସି ପହଞ୍ଚିଛି। ଆଉ ଖେଳ ତାଙ୍କର ଆରମ୍ଭ ହେବାକୁ ଯାଇଛି, ଆରମ୍ଭ ହେଇନି, ଆରମ୍ଭ ହେବ କିଛି ସମୟ ପରେ। ଖେଳ ମୁଁ ଶୁଣୁଛି ଇଏ ଭଲ ପରିବେଷଣ କରୁଛନ୍ତି, ଭଲ ଖେଳ କରୁଛନ୍ତି, ମାନେ ଅତି ଶୃଙ୍ଖଳା ସହିତ ଖେଳ କରୁଛନ୍ତି।
ସାର୍, ସୁନ୍ଦର ଭାବରେ ବି ସଜେଇଛନ୍ତି, ଆପଣ ଦେଖୁଥିବେ ଲାଇଟ୍ ଠାରୁ ଡେକୋରେସନ୍ ନୂଆ। କ'ଣ କହିବାକୁ ଚାହିଁବେ ଏଭଳି ପଦକ୍ଷେପ?
ଇଏ ତ ମାନେ ଛୁଆଙ୍କର ଏ ପଦକ୍ଷେପ ଅତି ସୁନ୍ଦର, କାରଣ ଏ ଆଜିର ଦୁନିଆରେ ଏ କ୍ରିକେଟ ଖେଳଟା ଗୋଟେ ହେଉଛି ବ୍ୟୟବହୁଳ ଖେଳ। ଏ ବ୍ୟୟବହୁଳ ଖେଳ ଭିତରେ ଏ ଛୋଟ ଛୁଆ, ଏତେ ଏତେ ଛୋଟ ଛୋଟ ଛୁଆ ଏଭଳିଆ ଆୟୋଜନ କରିବା ଏତେ ସହଜ ନୁହଁ। ଯାହା ହଉ, ଏତେ ପ୍ରକାର ଆୟୋଜନ କରିଛନ୍ତି, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଏମିତି ହିଁ ଖେଳ ପ୍ରତିବର୍ଷ ଜାରି ରଖନ୍ତୁ, ଅତି ଶୃଙ୍ଖଳା ସହିତ ଚଲାନ୍ତୁ। ଏଇଟା ହେଉଛି ଭାଇଚାରାର ବି ଖେଳ, ସମସ୍ତଙ୍କ ଭିତରେ ଭଲ ସମ୍ପର୍କ ରହିବ, ଯାହାଦ୍ୱାରା କି ସମସ୍ତେ ନିଜ ନିଜ ଭିତରେ ଭଲ ପାଇପାରିବେ ଆଉ ଗୋଟେ ସଂଗଠନ ହେଇପାରିବ, ସବୁ ବିଷୟରେ ଏମାନେ ଯାଇକି କେଉଁଠି ଗୋଟେ ଠିଆ ହେଇପାରିବେ, ଏସବୁ ଜିନିଷ।
କେମିତି ରହିଛି ଭାଇ, କୋଉ ଜାଗା, କେମିତି ଖେଳ ରହିଛି, ଟିକେ ଡିଟେଲ କୁହନ୍ତୁ।
ଏଇଟା ଆମର ଆଜ୍ଞା ବ୍ରାହ୍ମଣ ଝୋଲର ମଙ୍ଗଳା ପଡ଼ିଆ, ମଙ୍ଗଳା ପଡ଼ିଆ ପଡ଼ା। ଏଠି ସବୁ ବର୍ଷ ଆମ ବ୍ରାହ୍ମଣ ଝୋଲ ବଜାର ସାହିର ମଙ୍ଗଳା ପଡ଼ିଆର ସବୁ ପିଲାମାନେ ତାଙ୍କର ବହୁ ପ୍ରଚେଷ୍ଟା ଉଦ୍ୟମରେ ଏଠି ଗୋଟେ ରାତ୍ରକାଳୀନ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୁଏ। ଆଉ ସବୁ ବର୍ଷ ସୁଚାରୁ ରୂପରେ ହୁଏ ଏବଂ ଏ ବର୍ଷ ମଧ୍ୟ ବହୁତ ଆଡ଼ମ୍ବର ସହିତ ଆୟୋଜିତ ହେଉଅଛି। ଏଥିରେ 48ଟି ଟିମ୍ ସ୍ଥାନୀୟ ଅଞ୍ଚଳର 48ଟା ଟିମ୍ ପାର୍ଟିସିପେଟ୍ କରିଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ମା ମଙ୍ଗଳା କ୍ରିକେଟ କ୍ଲବର ମେମ୍ବର୍ସ ମାନେ, ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ସହଭାଗୀ ରହିଛି ଏଠାରେ ଏବଂ ଅଞ୍ଚଳର ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମକୁ ଏଠି ସହଯୋଗ କରିଛନ୍ତି। ଆଜି ମଧ୍ୟ ଅତିଥି ଆସିଛନ୍ତି, ଅଞ୍ଚଳର ବହୁତ ମାନ୍ୟଗଣ୍ୟ ଅତିଥିମାନେ ଆସିଛନ୍ତି। ଆଗାମୀ ଦିନରେ ସ୍ଥାନୀୟ
ଏଇ କ'ଣ ପ୍ରଥମ ବର୍ଷ ନା ଆଗରୁ ହେଇ ଆସିଛି ଖେଳ?
ଏଇଟା ଆଜ୍ଞା ବିଗତ ଦିନରୁ ହେଇ ଆସୁଛି ଆମର ଏଇଟା 4 ବର୍ଷ।
ବ୍ରାହ୍ମଣ ଜିଲ୍ଲା।
ସାର୍, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, କାରଣ ଇଏ ମା ମଙ୍ଗଳା ଯୋଉ ୟୁଥ୍ କ୍ଲବ ପ୍ରାୟ 2-3 ବର୍ଷ ହେଲା ନୂଆ ଆରମ୍ଭ କରିଛନ୍ତି ସର୍କଲ ଟୁର୍ଣ୍ଣାମେଣ୍ଟ। ବହୁତ ଭଲ ଆଉ ପିଲାମାନଙ୍କର ଉତ୍ସାହ ବି ଅଛି। ଆମ ଅଞ୍ଚଳରେ ପ୍ରାୟ ପ୍ରତ୍ୟେକ ଗାଁରେ ମଧ୍ୟ ଏଇ ସର୍କଲ ଟୁର୍ଣ୍ଣାମେଣ୍ଟ ପ୍ରାୟ ଚାଲୁଛି। ପିଲାମାନଙ୍କର ଏଠି ଆଗ୍ରହ ବହୁତ ଏଇ ସର୍କଲ ଟୁର୍ଣ୍ଣାମେଣ୍ଟ ପ୍ରତି, ମାନେ ନାଇଟ୍।
ବସନ୍ତ କୁମାର ବେହେରା, ବ୍ରାହ୍ମଣ ଜିଲ୍ଲା।
ସାର୍, କେମିତି ଲାଗୁଛି ଆଜି ଆସିଛନ୍ତି ଟୁର୍ଣ୍ଣାମେଣ୍ଟ?
ତ ଛୁଆଙ୍କ ଖେଳ ତ ମାନେ କ୍ରିକେଟଟା ଗୋଟେ ଏଣ୍ଟରଟେନମେଣ୍ଟ ଖେଳ ହେଇଗଲାଣି ଆମ ଲୋକାଲ ଏରିଆରେ। ଗ୍ରାମାଞ୍ଚଳ ଭିତରେ ଛୁଆଙ୍କର ଏକ୍ସରସାଇଜ, ଫିଜିକାଲ ଏକ୍ସରସାଇଜ ବଢ଼ିବାକୁ ହେଲେ ଖେଳଟା ତାଙ୍କର ଚାଲିଛି। ଆଉ କ୍ରିକେଟ ଗୋଟେ ଏଣ୍ଟରଟେନମେଣ୍ଟ, ପିଲାମାନଙ୍କର ସହଯୋଗ ବହୁତ ଏଠି ରହୁଛି, ଛୁଆମାନେ ବହୁତ ଆଗରେ ଅଛନ୍ତି।
ଆଜ୍ଞା, ଖୁସି ଲାଗୁଛି ସାର୍ ଆସି?
ଛୋଟ ଛୁଆ ଯୋଉଟା ଭଲ କାମ କଲେ ଆମକୁ ଭଲ ଲାଗିବ।
ସାର୍, ଆପଣଙ୍କ ବେଳ କଥା ମନେ ପଡୁଛି?
ନାଇଁ, ସେଇଟା ମନେ ପକେଇଲେ ଆଜ୍ଞା ଭଲ ଲାଗୁନି। ସେତେବେଳେ ଆମେ କ୍ରିକେଟ ଯେତେବେଳେ ଖେଳୁଥିଲୁ, ବୋଧହୁଏ 92, ସେତେବେଳେ ଖେଳିଲା ବେଳେ ଖେଳୁଥିଲୁ ଡ୍ୟୁଜ୍ ବଲରେ, 30-35 ଓଭର ଖେଳ ହଉଥିଲା। ସେତେବେଳେ ପେସେନ୍ସ ବହୁତ ଥିଲା। ଏବେ ସେ ପେସେନ୍ସ ପିଲାଙ୍କର ବହୁତ କମ୍। ଚାଲିଛି ସବୁ ଫିଜିକାଲ।